ଆସାମ ପୋଲିସର ରେଡ୍, ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ତାଲା ଭାଙ୍ଗି ପଶିଲା ପୋଲିସ। ପଟିଆ ଅଞ୍ଚଳର ସୁଭଦ୍ରା ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ଫ୍ଲାଟ୍ ଭିତରକୁ ପୋଲିସ ପଶିଛି। 5 ଘଣ୍ଟା ଧରି ଅପେକ୍ଷା କରିବା ପରେ ତାଲା ଭାଙ୍ଗି ଭିତରେ ପଶିଛି ପୋଲିସ। ଆସାମ ପୋଲିସ ଇନଫୋସିଟି ପୋଲିସ ଜରିଆରେ ଭିତରେ ପଶିଛି। ଘର ଭିତରେ ଜଣେ ମହିଳାଙ୍କୁ ଠାବ କରାଯାଇଛି। ଘର ଭିତରେ ପଶି ଖାନତଲାସୀ କରୁଛି ଆସାମ ପୋଲିସ। ତେବେ କୁଆଡ଼େ ଗଲା ମୋଷ୍ଟ ୱାଣ୍ଟେଡ୍? ଆପାର୍ଟମେଣ୍ଟରେ ଥିବା ମହିଳା ଜଣଙ୍କ କିଏ, ତାଙ୍କ ସହିତ ସମ୍ପର୍କ କ'ଣ, ଏ ବାବଦରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଠକେଇ ମାମଲାରେ ଆସାମ ପୋଲିସ ଆସି ଭୁବନେଶ୍ୱର ଆପାର୍ଟମେଣ୍ଟରେ ଅଭିଯୁକ୍ତଙ୍କ ଘରେ ମଧ୍ୟ ଯାଞ୍ଚ ଆରମ୍ଭ କରିଦେଇଛି।
ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆମେ
ଆସାମ ପୋଲିସ ଆଜି ଭୁବନେଶ୍ୱରରେ ପଟିଆ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ ଭିତରେ ପଶି ଯାଞ୍ଚ କରିଛି। ଏଇଥିପାଇଁ ଜଣଙ୍କ ନାଁରେ ଠକେଇ ଅଭିଯୋଗ ରହିଥିଲା, କୋଟି କୋଟି ଟଙ୍କା ସେ ଠକେଇ କରିଥିଲେ ଆସାମରୁ ମଧ୍ୟ। ଏହାପରେ ଆସାମ ପୋଲିସ ଇନଫୋସିଟି ପୋଲିସ ସହାୟତାରେ ଆଜି ସୁଭଦ୍ରା ଆପାର୍ଟମେଣ୍ଟର ତାଙ୍କ ଫ୍ଲାଟ୍କୁ ଯାଇଥିଲା, କିନ୍ତୁ ଫ୍ଲାଟ୍ରେ ତାଙ୍କୁ ପାଇନଥିଲା। ଅନେକ ସମୟ କବାଟ ବାଡ଼େଇବା ପରେ ମଧ୍ୟ କବାଟ କେହି ନ ଖୋଲିବାରୁ କବାଟର ଲକ୍କୁ ଭାଙ୍ଗି ପୋଲିସ ଭିତରକୁ ପଶିଥିଲା।
I don't know anything about it. ମୁଁ କିଛି ଜାଣିନି।
ଆଜ୍ଞା, କବାଟ ଭାଙ୍ଗିକି ପଶିବା,
କବାଟ ଭାଙ୍ଗିବାଟା, ପଶିବାଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ। ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା ନା, କାହିଁକି? ମୁଁ ସିନା ଭୁଲ କରିଥିଲେ ମୁଁ ଭୟଭୀତ ରହିବି?
କିଏ ଘର ଭାଙ୍ଗିକି ପଶିଲେଣି ଆପଣଙ୍କ ଘର ଭିତରକୁ?
ନା, ମୁଁ କାହିଁ ଭୟଭୀତ ହେବି? ଏମାନେ କଣ କହୁଛନ୍ତି?
ଏମାନେ କିଏ ଆପଣ ଘର ଭିତରେ? ମ୍ୟାଡାମ, ଆପଣ ଏକୁଟିଆ ଅଛନ୍ତି, ଆପଣ ଘର ଭାଙ୍ଗିକି ପଶୁଛନ୍ତି?
ଶୁଣନ୍ତୁ, ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଇଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ ଏମାନେ କିଏ ପ୍ରଥମେ ମୁଁ ଜାଣିନି।
ହଁ ଆଜ୍ଞା
I don't know anything about ଦିଏ।
ଆଜ୍ଞା।
ମୁଁ ଯଦି କେସ୍ କ'ଣ ଜାଣିଥାନ୍ତି, ମୁଁ ଫାଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି, ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।
କେନ୍ଦୁଝରରେ ହାତୀପଲ ଆତଙ୍କ। ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ହାତୀପଲ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ହାତୀପଲ କେତେବେଳେ ଘର ଭିତରେ ପଶି ଘର ଭାଙ୍ଗୁଛନ୍ତି ତ କେତେବେଳେ କାହାର ଜୀବନ ମଧ୍ୟ ନେଉଛନ୍ତି। ଆଜି ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥ କାଳିକା ପ୍ରସାଦ ନିକଟରେ 29 ଟିକି ହାତୀପଲ ରହିଥିଲେ, ଯେଉଁଠି 11ଟି ଦନ୍ତା ହାତୀ, 12ଟି ମାଇ ହାତୀ ଓ 6ଟି ଛୁଆ ହାତୀ ରହିଛନ୍ତି। ରାସ୍ତା ଅବରୋଧ କରିବାରୁ ଦୀର୍ଘ ସମୟ ଧରି ଦୁଇ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ ବିଭାଗ ବହୁ ଚେଷ୍ଟା କରିବା ପରେ ମଧ୍ୟ ହାତୀମାନେ ରାସ୍ତାରୁ ହଟୁନଥିବା ଜଣାପଡ଼ିଛି। ତେବେ କେନ୍ଦୁଝରରେ ଆଜି ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। କେନ୍ଦୁଝରରେ ହାତୀ ଆତଙ୍କ। ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥ ଉପରେ ହାତୀ ପଲ ଯିବା ଆସିବା କରୁଥିଲେ। ହାତୀ ପଲଙ୍କୁ ଦେଖିବା ପରେ ଲୋକେ ଭୟଭୀତ ହୋଇ ରହିଥିଲେ। ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ, ହାତୀ ଉପଦ୍ରବ ଦିନକୁ ଦିନ ବଢ଼ୁଛି। କେତେବେଳେ ଘର ଭିତରେ ପଶି ଘର ଭାଙ୍ଗୁଛନ୍ତି ତ ସହିତ କେତେବେଳେ ଜୀବନ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ଧନ ଜୀବନ ବ୍ୟାପକ ଭାବରେ କ୍ଷତି ହେଉଥିବାର ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଆଜି ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥ କାଳିକା ପ୍ରସାଦ ନିକଟରେ 29 ଟିକି ହାତୀପଲ ଦେଖିବାକୁ ମିଳିଛନ୍ତି।